ନମସ୍କାର, ଆପଣମାନଙ୍କୁ ରେଡ଼ିଓ ମାଲ୍ୟବନ୍ତ ଗୋଷ୍ଠୀ ବେତାର କେନ୍ଦ୍ରକୁ ସ୍ୱାଗତ। ଆପଣମାନେ ଶୁଣିପାରୁଛନ୍ତି FM 89.6 megahertz ଯୋଗେ। ଏହି କାର୍ଯ୍ୟକ୍ରମକୁ ଆପଣମାନେ ରେଡ଼ିଓ ମାଲ୍ୟବନ୍ତ ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ପୁନର୍ବାର ଦେଖିପାରିବେ।
ଦମନ ଚଳଚ୍ଚିତ୍ରର ସଫଳତା ପରେ ଆଉ ଏକ ନୂଆ ଚଳଚ୍ଚିତ୍ର ମୁରବୀ ଆସନ୍ତା 14 ତାରିଖ ପବିତ୍ର ପଣା ସଂକ୍ରାନ୍ତିରେ ରିଲିଜ୍ ହେବାକୁ ଯାଉଛି। ଦମନ ଚଳଚ୍ଚିତ୍ରର ନିର୍ଦ୍ଦେଶକ, ଲେଖକ ଓ ମୁରବୀ ଚଳଚ୍ଚିତ୍ରର ପ୍ରଯୋଜକ ଓ କାହାଣୀକାର ବିଶାଲ ମୋଚ ଏବଂ ଦେବୀ ପ୍ରସାଦ ଲେଙ୍କାଙ୍କୁ ଆସନ୍ତୁ ଭେଟିବା ଖୋଲା କଥା।
ନମସ୍କାର ସାର୍।
ନମସ୍କାର। ଯାହା ହଉ, ବହୁତ ଭଲ ଲାଗିଲା। ଆମ ମାଲକାନଗିରି ଜିଲ୍ଲାକୁ ଆପଣମାନଙ୍କୁ ସ୍ୱାଗତ। ବର୍ତ୍ତମାନ ଆମ ଗହଣରେ ଅଛନ୍ତି ଆମର ବହୁଳ ପ୍ରସାରିତ ବା ବହୁ ଲୋକପ୍ରିୟ ଦମନ ଚଳଚ୍ଚିତ୍ରର ଲେଖକ ଓ ନିର୍ଦ୍ଦେଶକ ଆମର ଦେବୀ ପ୍ରସାଦ ଲେଙ୍କା ଓ ଆମର ଅନ୍ୟତମ ଲେଖକ ଓ ନିର୍ଦ୍ଦେଶକ ବିଶାଲ ମୌଜ ମହୋଦୟ ଅଛନ୍ତି। ତା ସଙ୍ଗେ ସଙ୍ଗେ ଆମର ଏବେ ଯୋଉ ନୂଆ ଫିଲ୍ମ ତାଙ୍କର ରିଲିଜ ହେବାକୁ ଯାଉଛି ଆସନ୍ତା 14 ତାରିଖ ଦିନ, ଆମର ମୁରବୀ, ଯୋଉଟାକି ଆମେ ପ୍ରିମିୟର ଶୋ ଆମର ମାଲକାନଗିରିରେ ହେଇସାରିଛି, ଆଉ ତାହାର ମଧ୍ୟ କାହାଣୀକାର ଓ ପ୍ରଯୋଜକ ରହିଛନ୍ତି। ଆଉ ମୁଁ ତାଙ୍କ ସହିତ ଖୋଲା କଥାରେ ଟିକେ ଆଲୋଚନା କରୁଛି। ଆପଣ ଟିକେ କହିବେ, ମାଲକାନଗିରି କି କାହିଁକି ଆପଣ ବାଛିଲେ ବା ଦମନ ଫିଲ୍ମ ପାଇଁ କାହିଁକି ବାଛିଲେ ଏବଂ ଆପଣଙ୍କର ଯୋଉ ମୁରବୀ ଚଳଚ୍ଚିତ୍ର ପ୍ରିମିୟର ଶୋ କରିବା ପାଇଁ କାହିଁକି?
ଦମନ ଫିଲ୍ମରେ ଯେତେବେଳେ ଆମେ ଦମନର ଡକୁମେଣ୍ଟାରୀ କରୁଥିଲୁ, ଦୁର୍ଗମ ଅଞ୍ଚଳରେ ମ୍ୟାଲେରିଆ ନିରାକରଣ, ସେଇ ଜିନିଷଟା ହେଇଥିଲା ଏଇ ମାଲକାନଗିରି। ତ ଆମେ ସ୍ୱାଭିମାନ ଅଞ୍ଚଳର ବହୁତ ଏରିଆ ବୁଲିଛୁ, ମାଲକାନଗିରିର ବିଭିନ୍ନ ଉପାନ୍ତ ଅଞ୍ଚଳ ବୁଲିଛୁ। ସେଠୁ ଦମନର ଡକୁମେଣ୍ଟାରୀ ହେଲା। ତାପରେ ଆମେ ପ୍ଲାନ୍ କଲୁ ଯେ ଦମନର ଫିଲ୍ମ କରିବା। ଦମନ ଉପରେ ଯେତେବେଳେ ଫିଲ୍ମ ହେଲା, ସେଟା ଆମେ ସୁଟ୍ କିଛି ମାତ୍ରାରେ କରିଥିଲୁ ମାଲକାନଗିରିରେ, କିଛି ମାତ୍ରାରେ କୋରାପୁଟରେ। ତ ସେ ଫିଲ୍ମ ଆକ୍ଚୁଆଲି ଗୋଟେ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଗୋଟେ ଅପଲିଫ୍ଟ କଲା, ଯାହାଦ୍ୱାରା କି ଆମେ ଓଡ଼ିଶା ବାହାରେ, ସାରା ଭାରତରେ ଫିଲ୍ମକୁ ରିଲିଜ କରିପାରିଲୁ। ହିନ୍ଦୀରେ ଡବିଂ ହେଲା, ତା ସହିତ ୱାର୍ଲଡ ୱାଇଡ ଏ ଫିଲ୍ମ ଚାଲିଲା ଆଉ ଲୋକମାନେ ବହୁତ ପ୍ରଶଂସା କରିଥିଲେ ସେ ଟାଇମରେ। ତ ସେଥିପାଇଁ କୋଉଠି ନା କୋଉଠି ମନରେ ଥିଲା, ଯଦି ମାଲକାନଗିରି ବାସୀ ଆମକୁ ଏତେ ଭଲ ପାଇଛନ୍ତି ଆଉ ତାଙ୍କରି କାହାଣୀକୁ ଆମେ ଆଣିକି ଆଉ ସାରା ଭାରତରେ ଆଉ ସାରା ପୃଥିବୀରେ ପହଞ୍ଚେଇ ପାରିଲେ, ତ ଯଦି ଆଗକୁ କେବେ ବି ଗୋଟେ ଫିଲ୍ମ ଆମେ କରିବୁ, ତାର ପ୍ରିମିୟର ତ ମାଲକାନଗିରିରେ କରିବୁ। ସେଥିପାଇଁ କରିଛୁ।
ଯାହା ହଉ, ଧନ୍ୟବାଦ। ଆପଣଙ୍କର କାଲି ତ ପ୍ରିମିୟର ଶୋ ହେଲା, ଆଉ ସେ ପ୍ରିମିୟର ଶୋର ଯୋଉ ଆପଣଙ୍କର କଣ ଅନୁଭୂତି?
ବହୁତ ବଢିଆ ରହିଲା, କାରଣ ବହୁତ ଗଭର୍ଣ୍ଣମେଣ୍ଟ ଅଫିସିଆଲ୍ସ ଆସିଥିଲେ, କଲେଜର ଷ୍ଟୁଡେଣ୍ଟସ୍ ଆସିଥିଲେ, ପାଖାପାଖି ସମସ୍ତେ, ସଂସ୍କୃତି ଭବନଟା ପୁରା ଫୁଲ୍ ଥିଲା ସେମାନେ ଆସିବାରୁ। ଆଉ ଯୋଉ ରିଆକ୍ସନ ସେମାନଙ୍କର ମିଳିଲା, ସେଟା ମତେ ବହୁତ ବଢିଆ ଲାଗିଛି, କାରଣ ସମସ୍ତେ ଫିଲ୍ମଟାକୁ ଭଲ ପାଇଛନ୍ତି। ସେଥିପାଇଁ ବହୁତ ସହଯୋଗ ବି ରହିଛି ଆଗରୁ ମାଲକାନଗିରିର ଆମ ପ୍ରତି। ଆଉ କାଲିର ଯୋଉ ରିଭ୍ୟୁ ଥିଲା, ବହୁତ ବଢିଆ ଥିଲା।
ପରବର୍ତ୍ତୀ ଫିଲ୍ମ ଆପଣ ମାଲକାନଗିରିରେ କରିବେ କି କଣ ଅନ୍ୟ ଜାଗାରେ କିଛି ନିଷ୍ପତ୍ତି ନେଇଛନ୍ତି?
ଆମର ଆଗାମୀ ଫିଲ୍ମ ଚାଲିଛି।
କାରଣ ମାଲକାନଗିରି ଜିଲ୍ଲାରେ ମାନେ ଯୋଉଟା ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ହୋଇ ରହିଛି। ଆଉ ତେଣୁ ଆପଣଙ୍କର ଆଉ ଷ୍ଟୁଡିଓର ଆବଶ୍ୟକତା ନାହିଁ, ନ୍ୟାଚୁରାଲ ଜିନିଷ ରହିଛି। ତେଣୁ ମାଲକାନଗିରିରେ ଆପଣ ଅଧିକରୁ ଅଧିକ ଚଳଚ୍ଚିତ୍ର କରନ୍ତୁ, ଆମ ଜିଲ୍ଲାବାସୀଙ୍କ ପକ୍ଷରୁ ଅନୁରୋଧ।
ନାଇଁ।
ଆଉ ଆପଣ କରିବା ପାଇଁ ଇଚ୍ଛା ପ୍ରକାଶ କରୁଛନ୍ତି?
ନାଇଁ, ବଢିଆ କଥା କହିଲେ। ଆମେ ଦି ଜଣଙ୍କର ଯେତେବେଳେ ମାଲକାନଗିରି ବୁଲିଲୁ, ସେତେବେଳକୁ ଦେଖିଲୁ ଯେ ଏଇଟା ଗୋଟେ ଫିଲ୍ମ ସିଟି ଭଳିଆ ଆମକୁ ଲାଗିଲା, କାରଣ ଏତେ ପ୍ରାକୃତିକ ସୌନ୍ଦର୍ଯ୍ୟ ଏଠି ଭରି ରହିଛି ଆଉ ଲୋକମାନେ ତାକୁ ଦେଖି ନାହାନ୍ତି। ଯାହା ବି ଆଗରୁ ପ୍ରୋବ୍ଲେମ ଥିଲା, ଯୋଉଥିପାଇଁ ଲୋକ ଡରିକି ଆସୁନଥିଲେ, ଏବେ ତ ସେସବୁ ଜିନିଷ କିଛି ବି ନାହିଁ ଆଉ ବହୁତ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭର୍ତ୍ତି ଏଇଟା। ଆମେ ଚାହିଁବୁ ଯେ ଆଗକୁ ଆଗାମୀ ଫିଲ୍ମ ଆମର ଆରି ଉପରେ ହଉ, ମାଲକାନଗିରିକୁ ଆମେ ଆସୁ ଆଉ ସୁଟ୍ କରୁ।
ହଉ, ଧନ୍ୟବାଦ।
ଧନ୍ୟବାଦ।
ଟିକେ ବସ।
ବି ନିଦ ଆସୁନି ଯେ ଭବିଷ୍ୟତରେ ଆମର କ'ଣ ହେବ। ପୁଣି ଆମର ଜୀବନକୁ ନଷ୍ଟ କରିଗଲା।
ଖଇନି, ଗୁଟକା, ଜର୍ଦା, ପାନ ମସଲା ପରିବାରକୁ ନଷ୍ଟ କରିଦିଏ। ତମାଖୁ। ଆପଣଙ୍କ ରକ୍ତଚାପ ସାମାନ୍ୟ ହୋଇଯାଇଥାଏ। କିଛି ଦିନ ଭିତରେ ଆପଣଙ୍କ ଶରୀରରେ ନିକୋଟିନର ମାତ୍ରା କମ୍ ହୋଇଯାଇଥାଏ।
ବିଡ଼ି ସିଗାରେଟ ଟାଣିବା ପ୍ରାଣଘାତକ ଅଟେ। ତମାଖୁ ଆଜି ହିଁ ଛାଡ଼ନ୍ତୁ। ସହାୟତା ପାଇଁ କଲ୍ କରନ୍ତୁ 18001।